ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ସମୟ ବଢ଼ିବା ସହିତ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ସାହାଣ ମେଳା ଦର୍ଶନ ଚାଲିଛି। ଠାକୁରଙ୍କ ନୀତି ସକାଳୁ ଶୃଙ୍ଖଳିତ ଭାବରେ ଚାଲିଛି। ଶେଷ ଖବର ସୁଦ୍ଧା ଠାକୁରଙ୍କ ବଲ୍ଲଭ ନୀତି ପରେ ସକାଳ ଧୂପ ହୋଇଥିଲା। ଏହାପରେ ପ୍ରଥମ ଭୋଗ ମଣ୍ଡପ ଉଠିଛି। ଭୋଗ ମଣ୍ଡପ ଉଠିବା ପରେ ଭକ୍ତଙ୍କୁ ମିଳିଛି ଆଡ଼ପ ଅଭଡ଼ା। ଏହାପରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବ। ଜନ୍ମବେଦୀରେ ଠାକୁରଙ୍କ ଆଡ଼ପ ଅଭଡ଼ା ପାଇବାକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ। ଆଜି ସାହାଣ ମେଳା ଦର୍ଶନ ପରେ ଠାକୁରଙ୍କ ବନକଲାଗି ନୀତି ହେବ। ଏହି ନୀତି ପାଇଁ ଦର୍ଶନ ବନ୍ଦ ରହିବ। ତେବେ ଆଜି ଅପରାହ୍ନରୁ ବନକଲାଗି ନୀତି ପାଇଁ ରାତି 9ଟା ଯାଏଁ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ବନକଲାଗି ନୀତି ଖାସ୍ କରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଏଥିରେ କସ୍ତୁରୀ, କେଶର, ହରତାଳ, ହିଙ୍ଗୁର ମିଶ୍ରଣକୁ ଲାଗି କରାଯାଇ ବନକଲାଗି ହୋଇଥାଏ। ଆଜି ରବିବାର ଥିବାରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଜମୁଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜନ୍ମବେଦୀରେ ଭିଡ଼ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର ଏବଂ ଠାକୁରଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ହେବ, ଯେଉଁ ନୀତି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ରାତି 9ଟା ଯାଏଁ ଏହି ଦର୍ଶନ ବନ୍ଦ ରହିବ। ତେବେ ଜନ୍ମବେଦୀରେ ଅଛନ୍ତି ବର୍ତ୍ତମାନ ତିନି ଠାକୁର ଏବଂ ତିନି ଠାକୁରଙ୍କୁ ଦେଖିବା ପାଇଁକି ପହଞ୍ଚିଛନ୍ତି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିପାରୁଛନ୍ତି। ବନକ ଲାଗି ନୀତି ପାଇଁ ଆଜି ରାତି 9ଟା ଯାଏଁ ଦର୍ଶନ ବନ୍ଦ ରହିବ। ସମୟ ବଢ଼ିବା ସହିତ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆଡ଼ପ ଅଭଡ଼ା ପାଇବା ପାଇଁ ଭକ୍ତମାନେ ସେଇ ସୌଭାଗ୍ୟ ପାଇବା ପାଇଁ କି ସେ ଅଭଡ଼ା ଖାଇବା ପାଇଁ କି ମଧ୍ୟ ପହଞ୍ଚିଛନ୍ତି। ଠାକୁରଙ୍କ ନୀତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଠାକୁରଙ୍କ ବଲ୍ଲଭ ନୀତି ପରେ ସକାଳ ଧୂପ ନୀତି ମଧ୍ୟ ସରିଛି। ଏହାପରେ ପ୍ରଥମ ଭୋଗ ମଣ୍ଡପ ଉଠିଛି। ଭୋଗ ମଣ୍ଡପ ଉଠିବା ପରେ ଭକ୍ତଙ୍କୁ ଆଡ଼ପ ଅଭଡ଼ା ମିଳିଛି। ଏହାପରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବ। ଜନ୍ମବେଦୀରେ ଠାକୁରଙ୍କ ଆଡ଼ପ ଅଭଡ଼ା ପାଇବାକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ। ଆଜି ସାହାଣ ମେଳା ଦର୍ଶନ ମଧ୍ୟ ଚାଲିଛି। ଠାକୁରଙ୍କ ବନକ ଲାଗି ନୀତି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି, ସମୟ ସହିତ ଭିଡ଼ ବଢ଼ିବାରେ ଲାଗିଛି ଏବଂ ଲୋକମାନଙ୍କର ମଧ୍ୟ ଭିଡ଼ ଆମେ ଦେଖିପାରୁଛୁ ନିରନ୍ତର ଭାବେ ବଢ଼ିବାରେ ଲାଗିଛି। କ'ଣ ବର୍ତ୍ତମାନ ଆଉ ସବୁ ନୀତି ରହିଛି ଠାକୁରଙ୍କର?
ସୁଦେଶ, ଦେଖନ୍ତୁ, ଯେହେତୁ ଆଜି ମହାପ୍ରଭୁଙ୍କର ଯୋଉ ନବଦିନ ଘୋଷ ଯାତ୍ରାଟା ଆଜି ହଉଛି ଚତୁର୍ଥୀ ରହିଛି। ଆଜି ବିଧି ପରମ୍ପରା ମୁତାବକ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ, ଯାହାଫଳରେ କି ରାତ୍ର 9ଟା ଠାରୁ ପ୍ରାୟତଃ 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଯେହେତୁ ଗୁପ୍ତ ନୀତି ଚାଲିବ ମହାପ୍ରଭୁଙ୍କ, ଏଥିପାଇଁ ଯାହା ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଥିଲା ଯୋଉ ଗୁଣ୍ଡିଚା ମନ୍ଦିର ନିକଟରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଆଡ଼ପ ଅବଢ଼ା ପାଇବାକୁ ଲୋକଙ୍କର ବହୁତ ମାନେ ଗୋଟେ ଆଶା ଥାଏ ଯେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା, ସେଥିପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଅନ୍ୟପଟେ ଯେହେତୁ ରାତ୍ର 9ଟା ପରଠାରୁ ଦର୍ଶନ ବନ୍ଦ ରହିଛି, ସେଥିପାଇଁ ଲୋକଙ୍କର ଏବେଠାରୁ ଭିଡ଼ ଜମିଛି। ଏବଂ
ସୀମାଞ୍ଚଳ, ଆଜି ବନକ ଲାଗି ନୀତି ପାଇଁକି ଦର୍ଶନର ସମୟ ଯୋଉ ରହିଛି, କେତେବେଳେ ଦର୍ଶନ ବନ୍ଦ ରହିବ? ସାଧାରଣ ଦର୍ଶନ କେତେବେଳେ ବନ୍ଦ ରହିବ?
ଦେଖନ୍ତୁ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି ଯେ ପ୍ରାୟ ରାତ୍ର 9ଟା ଠାରୁ 11ଟା 12ଟା ପର୍ଯ୍ୟନ୍ତ ଏଇ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାୟ 5ରୁ 6 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ନିହାତି ଭାବେ କହିବା, ସେହି ସମୟରେ ଭକ୍ତ ଶ୍ରୀମନ୍ଦିରକୁ ଯିବେ, ମନ୍ଦିର ଗୁଣ୍ଡିଚା ମନ୍ଦିରକୁ ଯିବେ, ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ, କେବଳ ମହାପ୍ରସାଦ ପାଇବେ। ଆଉ ଏଥିପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇସାରିଛି ଏବଂ ଯେତିକି ମଧ୍ୟ ସମୟ ପାଖେଇ ପାଖେଇ ଆସୁଛି, ସେତିକି ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି, ଅର୍ଥାତ୍ କହିପାରିବା ଯୋଉ ଅଭିମାନିନୀ ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ଏଇ ଯୋଉ ପରମ୍ପରା ରହିଛି, ୟାକୁ ଦେଖିବା ପାଇଁ ମଧ୍ୟ ଆଜିଠାରୁ ଲୋକଙ୍କର ଭିଡ଼ ଜମିଲାଣି ଏବଂ ବାହାରୁ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆଜିଠାରୁ ଭିଡ଼ ଜମିବାକୁ ଆରମ୍ଭ କଲେଣି। ଏବଂ ଅନ୍ୟପଟେ ଯୋଉ ଯାହା କହିପାରିବେ ସୁଦେଶ, ଦେଖନ୍ତୁ, ଯୋଉ ଗୁଣ୍ଡିଚା ମନ୍ଦିର ଶରଧାବାଲି ରହିଛି, ସେଠି ବିଭିନ୍ନ ପ୍ରକାର ମେଳା ଲାଗିଛି, ଅର୍ଥାତ୍ ଅନେକ ଦେଶୀ ବିଦେଶୀ କମ୍ପାନୀର ଅନେକ ଷ୍ଟଲ ଲାଗିଛି ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ଓରମାସ ଲାଗିଛି, କେନ୍ଦ୍ର ସରକାରଙ୍କ ମଧ୍ୟ ଅନେକ ଗୁଡାଏ ବାଣିଜ୍ୟିକ ମେଳା ଲାଗିଛି ଏଠାରେ। ଏବଂ ଏଠି ମଧ୍ୟ ଭିଡ଼ ପରିଲକ୍ଷିତ ହଉଛି। ସନ୍ଧ୍ୟା ହେଲା ପରେ ଅନେକ ଭିଡ଼ ପରିଲକ୍ଷିତ, କାହିଁକି ନା ପୁରୀ ଏବଂ ପୁରୀ ଜିଲ୍ଲାର ଆଖପାଖ ଲୋକ ଆସିଥାନ୍ତି ଏଠି, ଅନେକ ଯୋଉ ଘରକରଣା ଜିନିଷ କିଣିବାକୁ ଆସିଥାନ୍ତି ଏବଂ ଯାହାକୁ ସାରା ବର୍ଷରେ ଥରେ ଏଇଠି ସୁଯୋଗ ମିଳିଥାଏ ଏଇ ଶରଧାବାଲିରେ। ସେଥିପାଇଁ ଲୋକଙ୍କର ମଧ୍ୟ ଅହେତୁକ ଭିଡ଼ ପରିଲକ୍ଷିତ ହଉଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯୋଉକି ଏକପାଖିଆ ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ବଡ଼ ଶଙ୍ଖ ଠାରୁ କେବଳ ଟୁ ହ୍ୱିଲରକୁ ଛାଡ଼ିବେ ଭିତରକୁ, ଅନ୍ୟ ଚାରିଚକିଆ ଯାନକୁ ଛଡା ଯାଉନାହିଁ। ଟୁ ହ୍ୱିଲର ଯୋଉ ରହିଛି ତାହା ପ୍ରାୟତଃ ମନ୍ଦିରଠୁ 300 ମିଟର ଦୂରରେ ତାକୁ ରଖାଯାଉଛି ଏବଂ ଚାରିଚକିଆ ଯାନକୁ ଯୋଉ ପୁରୁଣା ଜେଲ୍ ରହିଥିଲା ସେଠି ରଖାଯାଉଛି। ଏଭଳି ଭାବେ ରହିଛି। ଏବଂ ଯୋଉ ଭକ୍ତମାନେ ଯିବେ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପ୍ରବେଶ କରିବେ ଏବଂ ଯୋଉ ନାଚଣ ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଏଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ପୋଲିସ କହିବା, ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବନକ ଲାଗି ନୀତି ପାଇଁ ଆଜି ରାତି 9ଟାରୁ 12ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଆମ ସହିତ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଅଧିକ ସୂଚନା ଦେଉଥିଲେ।